ମନ୍ତ୍ରପାଠ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ପଞ୍ଚବିଂଶୋऽଭ୍ୟାସः। ଏତମ୍ ଅଭ୍ୟାସम् ଅଦ୍ୟ ବୟं କରିଷ୍ୟାମः। ସଂସ୍କୃତେନ ଅନୁବାଦं କୁରୁତ। ପ୍ରତିମା, ତ୍ୱं ପ୍ରାରଭସ୍व।
स्वामी जी नमस्ते।
ନମସ୍ତେ।
वह उसका मित्र है। सः तदीयः मित्रम् अस्ति।
ତଦୀୟଃ ମିତ୍ର କେମିତି ହବ?
त्वदीयं मित्रम्।
ଆଜ୍ଞା, ଆଚ୍ଛା, ସ୍ୱକୀୟಂ ତଦୀୟಂ ଭବଦୀୟಂ। ହଁ, ସହ ତଦୀୟಂ କଣ କଲେ ଆଉଥରେ?
वह उसका मित्र है। ସହ ମୁଁ ଲେଖିଥିଲି ତ ତଦୀୟଃ ମିତ୍ରମ୍ ଅସ୍ତି। ଏକ୍ଜାମ୍ପଲ ଦେଇଛି ତ ମଦୀୟଃ ତଦୀୟଶ୍ଚ, ତାକୁ ଦେଖିକିରି କରିଛି। କିନ୍ତୁ ଏମିତି
ଯଦି ମିତ୍ରମ ଶବ୍ଦ କଲେ, ମିତ୍ରମ ଯଦି ନପୁଂସକ ଲିଙ୍ଗ ଶବ୍ଦ ହେଲା
ତଦୀୟମ।
ହଁ।
ତଦୀୟମ।
ହଁ, ତେଣୁ ତା ଅନୁସାରେ ହବାକୁ ପଡିବ ଏଠି।
ଆଜ୍ଞା।
ମିତ୍ରମ ଶବ୍ଦଟା ନପୁଂସକ ଲିଙ୍ଗ।
ତଦୀୟ ସଖା ଅସ୍ତି। ତଦୀୟଃ ସଖା ଅସ୍ତି।
ହଁ, ସଖା କଲେ ତଦୀୟ ହବ।
ଆଜ୍ଞା।
ମିତ୍ରମ କଲେ ତଦୀୟମ ହବ।
ତଦୀୟ ମିତ୍ର।
ଆଜ୍ଞା। ଶ୍ରୀବତ୍ସ ଭାଇ।
अपने मित्रों को यहाँ साथ लाए। स्वदीयं सखायं सह अत्र आनयतु।
ଆଉ ଥରେ କଣ କହିଲେ?
स्वदीयं सखायं सह अत्र आनयतु।
ଯେମିତି ତଦୀୟମ ହେଲା, ମଦୀୟମ ହେଲା, ସେମିତି ଆପଣଙ୍କର ଗୋଟେ ନୂଆ ଶବ୍ଦ ବାହାରିଲା ସ୍ୱଦୀୟମ। ଏଇଟା ଟିକେ ନାହିଁ ଆମର ସେଇ ସଂସ୍କୃତରେ ସ୍ୱଦୀୟମ ଶବ୍ଦଟା ଆପଣ ଗୋଟେ ନୂଆ ଉଦ୍ଭାବନ କଲେ। ଆଉ
ସ୍ୱଦୀୟମ ଅଛି ନା?
ଏଇଠି ସ୍ୱଦୀୟମ ଅଛି, ମୁଁ ଏଇଠି ବହିରେ ସ୍ୱକୀୟ ଅଛି।
ସ୍ୱଦୀୟ କୋଉଠି କହିଲେ? अपने ଆପଣଙ୍କର।
ଅପନା ଶବ୍ଦରେ
ଅପନା ସ୍ୱକୀୟ ଅଛି ସମଝି।
ଆଉ ଆପଣ ସ୍ୱଦୀୟ କେମିତି ଗଲେ?
ଓ ଭୁଲ, ସ୍ୱକୀୟକୁ
ସେଇଟା ମୁଁ କହିଲା, ନୂଆ ଶବ୍ଦ ନଥିଲା ସଂସ୍କୃତରେ ଟିକେ।
ଆଜ୍ଞା, ସ୍ୱକୀୟ ସଖା ସହ ଅତ୍ର ଏଠି।
ଆଉ ଥରେ କୁହନ୍ତୁ।
ଆପଣଙ୍କ ମିତ୍ର ସହ ଏଠାକୁ ଆସନ୍ତୁ।
ଆପଣଙ୍କ ମିତ୍ର ସହ ଏଠାକୁ ଆସନ୍ତୁ ନାହିଁ, ଆପଣଙ୍କ ମିତ୍ରକୁ ଏଠାକୁ ସାଥିରେ ଆଣନ୍ତୁ। ଆପଣ ହିନ୍ଦୀ ବୁଝୁନାହାନ୍ତି, ତ ହିନ୍ଦୀ ବୁଝୁନାହାନ୍ତି, ଓଡ଼ିଆରେ କରୁନାହାନ୍ତି।
ଆପଣଙ୍କ ମିତ୍ରକୁ
ଏଠାକୁ ସାଥିରେ ଆଣନ୍ତୁ।
କୁହନ୍ତୁ ଏବେ କଣ ହବ?
ସ୍ୱକୀୟ। ସ୍ୱକୀୟଂ ସଖାୟಂ ସହ ଅତ୍ର ଆନୟତୁ।
ସ୍ୱକୀୟಂ ସଖାୟಂ। ସ୍ୱକୀୟಂ ମିତ୍ରಂ, ସ୍ୱକୀୟಂ ସଖାୟಂ।
ଆଜ୍ଞା।
ସହ ଅତ୍ର
ଅତ୍ର ଆନୟତୁ।
ଆନୟତୁ ହବ।
ଆଜ୍ଞା।
ଗାୟତ୍ରୀ ପାଣିଗ୍ରାହୀ।
ସ୍ୱାମୀଜୀ, ଯଦି ସହ ଶବ୍ଦଟା ଉପପଦ ବିଭକ୍ତି ନା ତୃତୀୟା?
ସହ ଯେ ସହଟା ଉପପଦ ବିଭକ୍ତି ଯେ, ସେ ସହଟା କାହା ସାଙ୍ଗରେ? କାହା ସାଙ୍ଗରେ ଉପପଦ ବିଭକ୍ତି? ଆପଣ ନିଜର, ଆପଣଙ୍କର ସଖାକୁ
ଏଠାକୁ ସାଙ୍ଗରେ ଆଣନ୍ତୁ।
ବନ୍ଧୁକୁ ଏଠାକୁ ସାଙ୍ଗରେ ଆଣନ୍ତୁ। କାହା ସାଙ୍ଗରେ? ଆପଣଙ୍କ ସାଙ୍ଗରେ। ସେ ଆପଣଙ୍କ ଶବ୍ଦଟା ଅଛି କି ସେଇଠି? ତୃତୀୟା ହେଇଥାନ୍ତା। ସେ ଶବ୍ଦ ତ ନାହିଁ ନା ଏଇଠି।
ଆଜ୍ଞା।
ଏଇଟା ହେଇଥାନ୍ତା ସ୍ୱକୀୟಂ ସଖାୟಂ ଅତ୍ର ଭବତା ସହ ଆନୟତୁ। ଭବତା ଶବ୍ଦ ସେ ଦେଇନି, ଉହ୍ୟ ରଖିଛି।
ଆଜ୍ଞା, ଆଚ୍ଛା। ସେ ଶବ୍ଦଟା ଯଦି ନଥିବ, ମାନେ ଯାହା ଉଦ୍ଦେଶ୍ୟରେ ସେ ପ୍ରୟୋଗ ହଉଥିବ, ସେ ଶବ୍ଦ ନଥିଲେ ସେଇଠି ହବନି।
ନଥିଲେ କେମିତି ହବ ଏଇଟା? ଆଉ କାହା ଜାଗାରେ କେମିତି ହେଇଯିବ? କାହା ସାଙ୍ଗରେ ଆସିବ?
ଆଜ୍ଞା, ନାଇଁ, ମୁଁ ଭାବିଥିଲି ଉପପଦ ବିଭକ୍ତି ମାନେ ତା ପାଖରେ ଥିବା ପଦଟା ବଦଳିବ ବୋଲି।
ସେଟା ତା ପାଖରେ ଶବ୍ଦଟା ନାହିଁ ନା, ତା ପାଖରେ ତ ଅଛି ୟାହା ମାନେ ତ ଅବ୍ୟୟ ପଦ। ଅବ୍ୟୟ ପଦରେ କେମିତି ହବ?
ହବନି ସେଠି। ତ ମୁଁ ଖାଲି ଲେଖିଥିଲି।
ଆଉ କ୍ରିୟା ପଦରେ କେମିତି ହବ? ଆଚ୍ଛା, ତୁ ମୁଁ ମତେ ତୁ ଟିକେ ଓଡିଆରେ ବୁଝା।
ଆଜ୍ଞା, ନାଇଁ, ସେଠି ହେଇପାରିବନି।
ହିନ୍ଦୀରେ
ମୁଁ ଅତ୍ର ସହ ଆନୟ ଲେଖିଛି।
ହଁ, ଅତ୍ର କେମିତି? ଅତ୍ରରେ ତୃତୀୟ ବିଭକ୍ତି ହେଇପାରିବନି କି ଆନୟ ହଁ, କେମିତି ହବ?
ହବନି, ସେଟା ଅବ୍ୟୟ ପଦ। ଆଜ୍ଞା।
ତେଣୁ ସେଇଠି
ସେଠି ହବନି। ନାଇଁ, ସିଏ ସଖାୟମ ସହ ଅତ୍ର ଆନୟ କହିଲେ ତ ସେଥିପାଇଁ ମୁଁ ସଖାୟରେ ହବ କି ପଚାରିଲି। ମୁଁ ଅତ୍ର ପରେ ସହ ଲେଖି।
ନା ନା।
ଆଜ୍ଞା। ତ ଯୋଉ ଉପପଦ ବିଭକ୍ତି ଯାହା ଉଦ୍ଦେଶ୍ୟରେ ପ୍ରୟୋଗ ଥିବ, ସେଇଠି ହିଁ ସେଇଟା ହିଁ ହବ।
ଯାହା ସାଙ୍ଗରେ ହଁ, ବାସ୍, ଯାହା ଉଦ୍ଦେଶ୍ୟରେ ପ୍ରୟୋଗ ହେଇଥିବ।
ଆଜ୍ଞା, ତା ପରବର୍ତ୍ତୀଟା କହୁଛି ସ୍ୱାମୀ। 3 ନମ୍ବର, उसके मित्र को धन दो, तदीयः सख्ये धनं यच्छ।
ଆଉଥରେ କଣ ହେଲା?
उसके मित्र को धन दो, तदीयः सख्ये धनं यच्छ।
ତଦି ଆଉଥରେ କହ ମା।
ତଦୀୟଃ ସଖ୍ୟେ ଧନಂ ୟଚ୍ଛ।
ତଦୀୟଃ ସଖ୍ୟେ ହବ ନାହିଁ। ତଦୀୟାୟ, ତଦୀୟାୟ ସଖ୍ୟେ ହବ।
ତ ସେଇଟା ବି ଚତୁର୍ଥୀ ହବ, ତାହାର ସଖାକୁ।
ଚତୁର୍ଥୀ ହବ। ତଦୀୟ, ତଦୀୟ ଇତ୍ୟାଦି ସବୁ ବିଶେଷଣ ଶବ୍ଦ ନା।
ଆଜ୍ଞା।
ତେଣୁ ତଦୀୟାୟ ମିତ୍ରାୟ ବା ତଦୀୟାୟ ସଖ୍ୟେ।
ସଖ୍ୟେ, ଆଜ୍ଞା। ସେ ମାନେ ତଦୀୟ ବି ସେଟା ତାର ବିଶେଷଣ। ଆଜ୍ଞା, ଠିକ ଅଛି।
ଆଜ୍ଞା।
ଧନ୍ୟବାଦ ସ୍ୱାମୀଜୀ।
ଦେଖ କେମିତି ତମକୁ ଏବେ ମୁଁ ତମକୁ ପଚାରୁଛି, ଯଦି ସେଠି ନ ଲାଗିବ ତମର ଏଠି
ଭାଇ ମ୍ୟୁଟ କରିଦିଅନ୍ତୁ, ସାଉଣ୍ଡ ହଉଛି ଟିକେ। ଆଜ୍ଞା।
ଯଦି ସେଟା ନହବ, 10 ନମ୍ବର ଉଦାହରଣ କଣ ଦେଇଥିଲା? ସ୍ୱକୀୟಂ ଶ୍ୱେତಂ ବସ୍ତ୍ରମ ଆନୟ। ନିଜର ଲାଲ ବସ୍ତ୍ର ଆଣ। ଯଦି ଏଠି ସ୍ୱକୀୟରେ ସ୍ୱକୀୟ ଖାଲି ହେଇଥାନ୍ତା, ତାପରେ ଦ୍ୱିତୀୟ ବିଭକ୍ତି କାହିଁକି ହେଲା?
ସେଟା ନିଜର ବସ୍ତ୍ର, ଆଜ୍ଞା।
ବସ୍ତ୍ରକୁ ଆରେ, ନିଜର ହେଲେ ଷଷ୍ଠୀ ରହିବା କଥା ନା।
ନପୁଂସକ। ଆଜ୍ଞା।
ସ୍ୱକୀୟ ଶ୍ୱେତମ ବସ୍ତ୍ରମ ହେଇଥାନ୍ତା, ସ୍ୱକୀୟମ ବସ୍ତ୍ରମ କହିଲା ନା।
ଆଜ୍ଞା।
ବୁଝିହେଲା ଏଠି?
ଆଜ୍ଞା, ଠିକ, ଧନ୍ୟବାଦ ସ୍ୱାମୀଜୀ।
ଆଜ୍ଞା।
ଏଇଟା ଶୁଦ୍ଧ ବାକ୍ୟରେ ବି ଦେଇଛି ଉଦାହରଣଟା।
ହଁ, ଦେଇଛି ତ। ମୁଁ କଣ ତେଲୁଗୁରେ ବୁଝେଇଲି କି? କହିଲି ପରା 10 ନମ୍ବରରେ ଦେଇଛି ବୋଲିକିରି, ଉଦାହରଣ ଅଭ୍ୟାସରେ ବି ଦେଇଛି। କୃଷ୍ଣା କୁମାରୀ।
ନମସ୍ତେ ସ୍ୱାମୀ। चतुर्थ वाक्य, मेरे मित्र का यह कार्य कर दो। मदीयस्य सख्युः इदं कार्यं करोतु अथवा कुरु।
मेरे मित्र का।
ମଦୀୟସ୍ୟ
ମଦୀୟସ୍ୟ
ସଖ୍ୟୁଃ ଇଦं କାର୍ଯ୍ୟं କୁରୁ ବା କରୋତୁ।
ଆଜ୍ଞା। ହଁ, କଣ ଆଉଥରେ କହିଲ?
ମଦୀୟସ୍ୟ ସଖ୍ୟୁଃ।
ମଦୀୟସ୍ୟ ସଖ୍ୟୁଃ।
ଇଦं କାର୍ଯ୍ୟं କରୋତୁ।
କରୋତୁ, ଠିକ।
କୁରୁ ବି ଲେଖିଲେ ଦିଟା ଠିକ ହେଲା ସ୍ୱାମୀଜୀ?
ହବ ହବ, ଠିକ ହେଲା।
ଧନ୍ୟବାଦ ସ୍ୱାମୀଜୀ।
ପୁଷ୍ପାଞ୍ଜଳି ଭଉଣୀ।
ସ୍ୱାମୀଜୀ, ତ ମଦୀୟଃ ମାନେ ହିଁ ସେ ମେରା ବୋଲି ଦେଇଛି। ତାହେଲେ ଯଦି ମଦୀୟ ମୋର ମାନେ ମଦୀୟସ୍ୟ ଯଦି ହବ, ତାହେଲେ ମଦୀୟଃଟା ତାହେଲେ ତାର ଅର୍ଥ କଣ ହବ?
ଏ ଦି ଜଣଙ୍କର ଖୋଲା ରହିଲା, ଆବାଜ ହଉଛି ଏଠି। ଗୋଟିଏ ହଉଛି ଯେତେବେଳେ ତଦୀୟ କି ମଦୀୟ, ବୁଝିଲା?
ଆଜ୍ଞା।
କେବଳ ସମ୍ବନ୍ଧ ପଦ ଆକାରରେ ବ୍ୟବହାର ହବ।
ଆଜ୍ଞା।
ସେତେବେଳେ ତଦୀୟ ଆଉ ମଦୀୟ ଭାବରେ ହିଁ ରହିବ। ଇଏ ମୋର ମିତ୍ର।
ଆଜ୍ଞା।
ଏଷଃ ମମ ମିତ୍ରମ୍ ଅସ୍ତି, ମଦୀୟଃ ସଖା, ଏଷଃ ମଦୀୟଃ ସଖା ହେଲା। ଯେତେବେଳେ ଏଇଟା କେବଳ ସମ୍ବନ୍ଧକୁ ବୁଝେଇବ, ଯେତେବେଳେ ସମ୍ବନ୍ଧ ବୁଝେଇବା ସହିତ ବିଶେଷଣ ଭାବରେ ପ୍ରୟୋଗ ହବ,
ଆଜ୍ଞା,
ତ ସେତେବେଳେ ସେ ଯୋଉ ବିଭକ୍ତିରେ କର୍ତ୍ତା ଥିବ ସେ ଅନୁସାରେ ତା ବି ପ୍ରୟୋଗ ହବ।
ଆଜ୍ଞା।
ପ୍ରଥମ ବାକ୍ୟ କଣ ଥିଲା? ୱହ ଉସ୍କା ମିତ୍ର ହେ, ସହ ତଦୀୟ ସଖା ଅସ୍ତି। ହେଲା, ସେଠି ତଦୀୟସ୍ୟ ଲେଖିବାର କିଛି ଆବଶ୍ୟକତା ନାହିଁ।
ସେଠି କିଛି ନାହିଁ ବିଭକ୍ତି।
ତାହାର ମିତ୍ରର ଟଙ୍କା ଯଦି କରିଦବ, ମିତ୍ରର ଯେତେବେଳେ ପଳେଇ ଆସିବ, କାହିଁକି ସେଠି ମିତ୍ର ଦେଖ, ସେଠି କାହିଁକି ହେଲା ସହ ତଦୀୟ ମିତ୍ର, ମିତ୍ର ପ୍ରଥମ ବିଭକ୍ତିରେ ଥିଲା।
ଆଜ୍ଞା।
ସେଇଠୁ ସିଏ ତଦୀୟରେ ରହିଲା।
ଆଜ୍ଞା।
ବାକି ସବୁ ଜାଗାରେ କଣ ହେଇଛି, ଏମାନେ ଯେତେବେଳେ ନିଜର ବିଭକ୍ତି ଅଲଗା ହଉଛି, ଇଏ ବିଶେଷଣ ଅନୁସାରେ ବଦଳିଯିବ।
ବିଶେଷଣରେ ହେଇଯାଉଛି। ଆଜ୍ଞା।
ବୁଝିହେଲା ନା ନାଇଁ?
ଆଜ୍ଞା, ବୁଝିଲି ସ୍ୱାମୀଜୀ, ଧନ୍ୟବାଦ।
ନମସ୍ତେ ସ୍ୱାମୀ।
ହଁ, ନମସ୍ତେ, କୁହ।
ପଞ୍ଚମಂ ବାକ୍ୟಂ, ପରାଏ ମିତ୍ର ପର ବିଶ୍ୱାସ ନ କରୋ, ପରକୀୟେ ସଖ୍ୟୈ ବିଶ୍ୱାସଂ ନ କୁରୁ।
ପରକୀୟେ ସଖ୍ୟୈ ବିଶ୍ୱାସಂ, ପରକୀୟେ ସଖ୍ୟୈ ବିଶ୍ୱାସಂ ନ କୁରୁ। ସଖ୍ୟୈ ବିଶ୍ୱାସಂ, ସଖ୍ୟୈ କାହିଁକି ହେଲା ମୁଁ ତ ବୁଝିପାରିଲିନି ଏଇଟା।
ମିତ୍ର ପର ମିତ୍ରକୁ।
ହଁ, ହେଲେ ବିଶ୍ୱାସ ହେଲେ ସପ୍ତମ ବିଭକ୍ତି ହବ, ପରେ କିଏ ତ ଠିକ ହେଲା। ସଖାର ସପ୍ତମ ବିଭକ୍ତି ସଖ୍ୟୈ ହବ କି ନା ସଖ୍ୟୌ ହବ?
ହବ।
ଆଜ୍ଞା।
ସଖ୍ୟୈ ନା ସପ୍ତମ ବିଭକ୍ତି ଏକ ବଚନ।
ସଖ୍ୟୈ ନା ସଖ୍ୟୌ? ଔକାର ତ ହବା କଥା।
ଓ ସଖ୍ୟୌ, ମୁଁ ଭୁଲ ବୁଝିଛି ସ୍ୱାମୀ ସେଟା। ସଖ୍ୟୌ। ହଁ, ସଖ୍ୟୌ, ପରକୀୟେ ସଖ୍ୟୌ ବିଶ୍ୱାସಂ ନ କୁରୁ।
ପରକୀୟେ ସଖ୍ୟୈ, ପରକୀୟେ ସଖ୍ୟୌ ବିଶ୍ୱାସ କର ନାହିଁ, ବିଶ୍ୱାସಂ ନ କୁରୁ। ଠିକ।
ଠିକ ଅଛି ସ୍ୱାମୀଜୀ ଏଟା?
ହଁ, ଠିକ ଅଛି।
ଧନ୍ୟବାଦ।
ସନ୍ତୋଷ ଭାଇ କୁହନ୍ତୁ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ, ଏଇ ଶବ୍ଦଟା ମୁଁ ମିତ୍ରେ ଲେଖିଥିଲି, ହବ?
ପରକୀୟେ ମିତ୍ରେ ହବ। ମିତ୍ର ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ, ମିତ୍ରେ ବି ହବ।
ମିତ୍ରେ ଲେଖିଥିଲି।
ହବ।
ସ୍ୱାମୀଜୀ, ତାପରେ 6 ନମ୍ବରଟା, ଉସ୍ ମନୁଷ୍ୟ କା ବସ୍ତ୍ର ଶ୍ଵେତ ହେ, ତସ୍ୟ ମନୁଷ୍ୟସ୍ୟ ବସ୍ତ୍ରಂ ଶ୍ଵେତମ୍ ଅସ୍ତି।
ଠିକ ଅଛି।
ଦେବେନ୍ଦ୍ର ଭାଇ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
କେଉଁ କନ୍ୟାର ଶାଢ଼ୀ ସବୁଜ ଏବଂ କାହାର ଲାଲ? କସ୍ୟାୟାଃ କନ୍ୟାୟାଃ ଶାଟିକା ହରିତಂ କସ୍ୟାଶ୍ଚ ରକ୍ତମ୍ ଅସ୍ତି।
ଏଇଟା ହବ କସି, ଆଉ ଥରେ କହିଲେ।
କସ୍ୟାୟାଃ।
କସ୍ୟାୟାଃ, କସ୍ୟାୟାଃ ଶବ୍ଦଟା କୋଉ ଧାତୁ, କୋଉ ଶବ୍ଦର ରୂପ କସ୍ୟାୟାଃ?
କନ୍ୟାୟାଃ କସ୍ୟାୟାଃ କହିଛି।
ହଁ, କସିଆ ଶବ୍ଦ ଗୋଟେ ଅଛି। ମୁଁ ତ ଖାଲି କହ ଶବ୍ଦଟା ଜାଣିଥିଲି, କା କେ କାହାର ତାର ରୂପ ଜାଣିଥିଲି। କସିଆ ଶବ୍ଦଟା ମୁଁ ଜାଣିନି ତ ଅଛି ଗୋଟେ ଶବ୍ଦ କସିଆ ଶବ୍ଦ।
ଜାଣିନି।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ କଣ ଲେଖିଛନ୍ତି?
ସ୍ୱାମୀଜୀ, ମୁଁ ବି ସେୟା ଲେଖିଛି।
କଣ ଲେଖିଛନ୍ତି ପଢନ୍ତୁ।
କସ୍ୟାଃ କନ୍ୟାୟାଃ ଶାଟିକା।
ନା, ଆପଣ କେମିତି ସେଇଆ ଲେଖିଛନ୍ତି? ସିଏ ଲେଖିଛନ୍ତି କସିଆୟାହା, ଆପଣ ଲେଖିଛନ୍ତି କସିଆହା। ଇୟଟା ନାହିଁ ଗୋଟେ ଅକ୍ଷର, କେମିତି ସମାନ ଲେଖିଛନ୍ତି?
ନା, ମୁଁ କସ୍ୟାଃ ଲେଖିଛି।
ଆଉ ଗଲା ସେମିତି ଲେଖିଛି ବୋଲି କହୁଛନ୍ତି। ସିଏ ତ କସିଆୟାହା ଲେଖିଛନ୍ତି।
ନା, କସ୍ୟା।
ହଁ, କହ ଶବ୍ଦରୁ ତ ସ୍ତ୍ରୀଲିଙ୍ଗରେ କା କେ କାହାରେ କସିଆ ହବ, କିନ୍ତୁ କସିଆୟାହା ଶବ୍ଦଟା ମୁଁ ଜାଣିପାରିଲିନି ନା ନୂଆରେ।
ଆଜ୍ଞା। କସ୍ୟାଃ କନ୍ୟାୟାଃ ଶାଟିକା ହରିତମ୍ ଅସ୍ତି, ହରିତମ୍ କସ୍ୟାଃ ରକ୍ତଂ ଚ।
କସ୍ୟାଃ କନ୍ୟାୟାଃ ଶାଟିକା ହରିତା ଅସ୍ତି, ହରିତମ ହବ ନାହିଁ।
ହରିତା।
ହରିତା ସ୍ତ୍ରୀଲିଙ୍ଗ ଶବ୍ଦ।
ଆଜ୍ଞା, ହରିତା, ମୁଁ ହରିତା ହିଁ ଲେଖିଛି।
ହଁ, ମାନେ ହରିତମ ବୋଲି ପଢିଲେ ତ?
ନାଇଁ, ହଁ, କସ୍ୟାଃ ଆଉ କସ୍ୟାଃ ରକ୍ତଂ ଚ।
ହଁ, କସ୍ୟାଃ ନାଇଁ, କସ୍ୟାଃ ରକ୍ତମ ଯଦି ଶାଟିକା ହବ ଫିର ରକ୍ତା ହବ ନା।
ରକ୍ତା ହବ।
ଆଜ୍ଞା ହଁ, ଶାଟିକା ଯେତେ କାର ଶାଢୀ ସବୁଜ ଆଉ କାର ଶାଢୀ ଲାଲ। ତେଣୁ ସେ ଦିଟା ଜାଗାରେ ସ୍ତ୍ରୀଲିଙ୍ଗ ଶବ୍ଦ ଲାଗେ।
ଏଇଟା ବି ରକ୍ତା ହବ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
କସ୍ୟାଃ କନ୍ୟାୟାଃ ଶାଟିକା ହରିତା କସ୍ୟାଃ ରକ୍ତା ଚ।
ହଁ।
ଗାୟତ୍ରୀ ପାତ୍ର।
ଆଜ୍ଞା, ନମସ୍ତେ ସ୍ୱାମୀ।
ନମସ୍ତେ।
ଅଷ୍ଟମಂ ବାକ୍ୟମ। उसके नीले वस्त्र को लाओ। तदीयं नीलं वस्त्रम् आनय।
ତଦୀୟಂ ନୀଲಂ ବସ୍ତ୍ରମ୍ ଆନୟ, ଠିକ।
ଧନ୍ୟବାଦ।
ଗୀତାଞ୍ଜଳି ଭଉଣୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
9 नंबर, मेरे पीले वस्त्र को न ले जाओ। मदीयः पीतं वस्त्रं न नय।
ମଦୀୟ କେମିତି ହେଲା? ଯେତେବେଳେ ପୀତମ ବସ୍ତ୍ରମ ମାନେ ମୋର।
ମଦୀୟମ ହବ ସ୍ୱାମୀଜୀ।
ହଁ, ମଦୀୟମ।
ମଦୀୟಂ ପୀତଂ ବସ୍ତ୍ରଂ ନ ନୟ।
ନ ନୟ। ବ୍ରଜ ଭାଇ କୁହ।
स्वामी जी नमस्ते।
ନମସ୍ତେ।
अग्नि उष्ण होती है और जल शीतल। अग्नि उष्मः जलं शीतलं च भवतः।
ଅଗ୍ନିଃ ଉଷ୍ଣଃ ଜଲಂ
जलं शीतलं च भवतः।
ଭବତଃ, ଠିକ। ଅନ୍ତର୍ୟାମୀ ଭାଇ।
ନମସ୍ତେ ସ୍ୱାମୀ।
ନମସ୍ତେ।
11 नंबर, फूल कोमल और सुंदर है, सुंदर है।
ପୁଷ୍ପମଟା ନା ପୁଷ୍ପାଣି ଏଇଟା ବହୁ ବଚନରେ ଯିବ ସ୍ୱାମୀ?
ନା ନା ନା, ଏଠି ଗୁଣ ଗୁଡିକ ବହୁତ ଦେଇଛି ନା, ସେଇଥିପାଇଁ ହେଁ କହିଲା। ପୁଷ୍ପ ତ ଏକ ବଚନ।
ଆଚ୍ଛା, ମୁଁ ତ ଲେଖିଛି ଏକ ବଚନରେ। ପୁଷ୍ପମ କୋମଲମ ଶୋଭନମ ଚ ସନ୍ତି।
ସନ୍ତି ଆଉ ନାହିଁ, ଅସ୍ତି।
ହଁ, ସେ ହେଟା ମୁଁ ସନ୍ତି।
ଫୁଲ କୋମଲ और ସୁନ୍ଦର ହେଁ। ଫୁଲ ବହୁ ବଚନ ଦେଇଛି ନାଇଁ, ଫୁଲ କୋମଲ ହଁ ପୁଷ୍ପାଣି ହବ।
ପୁଷ୍ପାଣି ହବ ସ୍ୱାମୀ?
ଆଜ୍ଞା ଆଜ୍ଞା ଆଜ୍ଞା।
ଓ ଧନ୍ୟବାଦ।
ଏଠି ବହୁ ବଚନ ଦେଇଛି, ହେଁ ଦେଇଛି। ପୁଷ୍ପାଣି କୋମଲାନି ମଧୁର। ଆଉ ଥରେ କୁହନ୍ତୁ।
ପୁଷ୍ପାଣି କୋମଲାନି ଶୋଭନାନି ଚ ସନ୍ତି।
ସନ୍ତି, ଠିକ। ସୁବାସିନୀ ଭଉଣୀ।
फल मीठा और अच्छा है। ସ୍ୱାମୀଜୀ, ମୁଁ ଏକ ବଚନ ଲେଖିଛି ଫଲମ ମଧୁରମ ଶୋଭନମ ଅସ୍ତି।
ଆଜ୍ଞା। ଫଲମ ମଧୁରମ ଶୋଭନମ ଅସ୍ତି। ରାଜଗୋପାଳ, ବ୍ରୁ ଧାତୁ, 13 ନମ୍ବର।
वह ऊंचे ऊंचे स्वर से बोलता है, ଏଇଟା ନା ସ୍ୱାମୀଜୀ?
ହଁ, ଓହ ଲେଖା ହେଇଛି କି ତମର ସେଠି?
ହଁ ସ୍ୱାମୀଜୀ।
ହଁ, ଠିକ ଅଛି। ନୂଆ ବହିରେ ଦେବ ହେଇଯାଇଛି, ଯୋଉଟା କୁହ, ଠିକ ଅଛି।
ଆଚ୍ଛା, ମୁଁ ଦେବ କରି କହୁଛି। ଦେବଃ ତାରସ୍ୱରେଣ ବ୍ରବୀତି।
ଦେବ ଉଚ୍ଚୈ ବଦତି ବି, ଉଚ୍ଚୈ ବ୍ରବୀତି ବି।
ହଁ,
ଦିଟା ଯାକ ହବ।
ଦିଟା ଯାକ।
ତାର ସ୍ୱରଣ ହବ, ଉଚ୍ଚୈ ବି ହବ।
ଆଚ୍ଛା।
ବ୍ରବୀତି। ରାଜେନ୍ଦ୍ର ଭାଇ।
ସ୍ୱାମୀଜୀ ନମସ୍ତେ। ସ୍ୱାମୀଜୀ, ମୁଁ କରିନି ସ୍ୱାମୀଜୀ।
ଆଚ୍ଛା, ଠିକ। ନିରଞ୍ଜନ ଭାଇ।
मैं धीरे बोलता हूँ।
ଆଜ୍ଞା।
अहम नीचैः ब्रवीमि।
ବ୍ରବୀମି, ଠିକ। ଆଜି ବ୍ରହ୍ମଚାରୀ କୁଆଡେ ଯାଇଛନ୍ତି ନା କଣ? ନାହାନ୍ତି? ଦୃଶ୍ୟମାନ। ଶ୍ରୀବାସ ବ୍ରହ୍ମଚାରୀ ନାହାନ୍ତି କି ଆଜି?
ଥିଲେ ତ ଶୋଇ ପଡିଥିବ ହବ ଟିକେ। ଥିଲେ ତ, ମୁଁ ତ ଆସିଲି ସେଇଠୁ।
ଆଜ୍ଞା।
15 ମିନିଟ 20 ମିନିଟ ଥିଲା, ମୁଁ ଆସିଲି।
ଆଜ୍ଞା।
ଆଖି ମାରି ଦେଇଥିବ ବୋଧେ।
ଆଜ୍ଞା ଆଜ୍ଞା। ମୀନା କୁମାରୀ।
स्वामी जी नमस्ते।
ନମସ୍ତେ।
तू तीखा बोलता है, 15 नंबर वाक्य स्वामी जी। तू तीखा बोलता है, त्वं तीक्ष्णं ब्रवीषि।
तू तीखा बोलता है। କଣ କହିଲ? त्वं तीक्ष्णं
तीक्ष्णं ब्रवीषि।
ब्रवीषि, ठीक।
धन्यवाद स्वामी जी।
ରାଜକୁମାରୀ।
ନମସ୍ତେ ସ୍ୱାମୀ।
କୋଉଠି ଅଛନ୍ତି?
ଷୋଡ଼ଦଶମ ବାକ୍ୟମ। କୃଷ୍ଣ କୃଷ୍ଣ ବୋଲେ, କୃଷ୍ଣଃ ବ୍ରବୀତୁ।
ବ୍ରବୀତୁ, ଠିକ।
ଧନ୍ୟବାଦ ସାର୍।
ପ୍ରତିମା, 17 ନମ୍ବର।
ତୁ ବୋଲ, ତ୍ୱଂ ବ୍ରୂହି।
ତ୍ୱಂ ବ୍ରୂହି।
ବ୍ରୂହି। ଆଜ୍ଞା।
କୃଷ୍ଣ କୁମାରୀ।
मैं बोलूं, अहम ब्रवाणि।
ବ୍ରବାଣୀ। ପୁଷ୍ପାଞ୍ଜଳି ଭଉଣୀ।
वह बोला, असौ अब्रवीत्। अब्रवीत्।
ଅବ୍ରବୀତ। ଗାୟତ୍ରୀ ପାତ୍ର, ଏ ଗାୟତ୍ରୀ ପାଣିଗ୍ରାହୀ।
तू बोला, त्वम् अब्रवीहि।
ଅବ୍ରବୀହି। ସନ୍ତୋଷ ଭାଇ।
मैं बोला, ଅହಂ ଅବ୍ରବମ୍।
ଅବ୍ରବମ୍। ଦେବେନ୍ଦ୍ର ଭାଇ।
ସହ ବକ୍ଷ୍ୟତି।
ସହ ବକ୍ଷ୍ୟତି, ଠିକ। କୁମାର ସ୍ୱାମୀ ଆଜ୍ଞା।
त्वं बोलेगा।
ଆଜ୍ଞା।
त्वं वक्ष्यसि।
ତ୍ୱಂ ବକ୍ଷ୍ୟସି। ଗାୟତ୍ରୀ ପାତ୍ର।
ଆଜ୍ଞା। मैं बोलूंगा, अहम वक्ष्यामि।
ବକ୍ଷ୍ୟାମି। ଏଠି ଅଶୁଦ୍ଧ ବାକ୍ୟ ଦିଆହେଇଛି। ତଦୀୟಂ ସଖାୟಂ ଧନಂ ବିତର ହବ ନାହିଁ, ସଖା ଚତୁର୍ଥୀ ହବା କାରଣରୁ ତଦୀୟାୟ ସଖା। ସେମିତି ଅଶୁଦ୍ଧ ବାକ୍ୟରେ କସ୍ୟ କନ୍ୟାୟାଃ ଶାଟିକା ହରିତମ୍, ସେ କଣ ଦେଇଛି? କସ୍ୟାହା। ଦେବେନ୍ଦ୍ର ଭାଇ ଦେଖିଥିଲେ କସ୍ୟାୟାହାକୁ ଯାଇନଥାନ୍ତେ। ସେ ଦେଇଛି କସ୍ୟାହା କନ୍ୟାୟାଃ ଶାଟିକା ହରିତମ୍ ନ ହେଇକିରି କଣ ହେଇଥାନ୍ତା? ହରିତା। ଏଠି ଅଶୁଦ୍ଧ ବାକ୍ୟ ଶୁଦ୍ଧ କରିଛି। ସ୍ତ୍ରୀଲିଙ୍ଗ ଶାଟିକା ହବନି, ହରିତା ହବ। ତ୍ରಂ ବ୍ରବୀଷି ଅବ୍ରବୀହି ବ୍ରୂହି ଗଲା। ସହ ବୃଷ୍ୟତି ନ ହେଇକିରି ବକ୍ଷ୍ୟତି, ସହ ଅବ୍ରବୀ, ସହ ବ୍ରୂୟାତ୍। 2 ନମ୍ବର ଖ କୁ ବହୁବଚନରେ ପରିଣତ କର। 2 ନମ୍ବର ଖ ବୃ ଧାତୁ ଲଗେଇ ବହୁବଚନ। ଗୀତାଞ୍ଜଳି ଭଉଣୀ କୁହ।
ଦେବାଃ ଉଚ୍ଚୈଃ ବ୍ରୁବନ୍ତି, ବହୁବଚନ ଏଇଟା।
ବ୍ରୁବନ୍ତି, ଠିକ। ବ୍ରଜ ଭାଇ।
ବହୁବଚନଟା ବୟଂ ନୀଚୈ ବ୍ରୁମଃ।
ବୟಂ ନୀଚୈଃ ବ୍ରୁମଃ, ଠିକ। ଅନ୍ତର୍ୟାମୀ ଭାଇ।
15 ନମ୍ବରଟା ସ୍ୱାମୀଜୀ। ୟୁୟಂ ତୀକ୍ଷ୍ଣಂ ବୃଥ।
ବୃଥ। ସୁବାସିନୀ ଭଉଣୀ।
କୃଷ୍ଣ ବୋଲେ, କୃଷ୍ଣାଃ ବ୍ରୁବନ୍ତି।
ବୋଲେ ବୋଲେ ଲୋଟ ଲକାର ରୂପ ଚାଲିବ।
ବୋଲେ ବୋଲେ ଅବ୍ରବନ୍ତି ହବ ନା କଣ?
ଅବ୍ରବନ୍ତି ହବ। ଇଏ ଅବ୍ରବନ୍ତି ରୂପ ହିଁ ସଂସାରରେ ନଥିବ।
ନାଇଁ ନାଇଁ।
ଅଗଚ୍ଛତ ଅଗଚ୍ଛତାମ ଅଗଚ୍ଛନ ଅଛି, କିନ୍ତୁ ଏଠି ଲଙ୍ଗ ଲକାର ଅଟା ଲଗେଇଲେ ସେଟା ଅବ୍ରବନ୍ତି।
ଅକୁର୍ବତ ହବ କି?
ଅକୁର୍ବତ କଟା କାହିଁକି ଆସିବ? ଏଠି କୃ ଧାତୁ, ଏଇଟା ପୁରା ବୃ ଧାତୁ।
ଅକୁର୍ବତ ହବ ନାଇଁ, ଭୁଲ ହେଲା।
ନା ଯଦି କୃ ଧାତୁରେ କୃ ମାନେ କରିବା, ବ୍ରୁ ମାନେ କହିବା, ହେଲେ ଅକୁର୍ବତ କାହିଁକି ଆସିଲା? ଆପଣ କଣ ଆଜି ବାଉଳି ହଉଛନ୍ତି?
ନାଇଁ, ତାହେଲେ କୃଷ୍ଣା ଅକୁର୍ବହ ହବ କି କଣ?
ଆଗରେ ଅଟା ତ ଲାଗିବ ଲଙ୍ଗ ଲକାରରେ, ଏଇଟା ତ ଲାଗିବ ଲୋଟ ଲକାର।
ଅବୁର୍ବହ ହବ କି କଣ?
ଅବୁର୍ବହ ଦିଦି, ଅ କାହିଁକି ଲାଗିବ? ଅ ତ ଲଙ୍ଗ ଲକାରରେ ଲାଗିବା କଥା, ଏଇଟା ତ ଲୋଟ ଲକାର।
ଓହୋ, ଲୋଟ ଲକାରରେ ତାହେଲେ।
ଲୋଟ ଲକାର ନୁହେଁ ତ ବିଧିଲିଙ୍ଗ ଲକାର ବ୍ରୁୟାତ କରନ୍ତୁ।
ପୂର୍ବତାମ କୃଷ୍ଣା କୁର୍ବତାମ ବ୍ରୁବତାମ।
ଆପଣ ମୋ ମୁଣ୍ଡ ଟା ଖରାପ କରିଦେବେ। ଠିକ ଅଛି।
ମତେ ହଉନି ସେଟା, ଆଉ କିଏ କହିଦିଅନ୍ତୁ।
ଆଜ୍ଞା ଆଜ୍ଞା, ଯାଉଛି ଯାଉଛି, ମୁଁ ଆଗକୁ ଯାଉଛି। ହଁ, କଣ ବ୍ରହ୍ମଚାରୀ ନିଦ ଭାଙ୍ଗିଲା?
ଆଜ୍ଞା ସାର୍, କହିବି ସାର୍।
ହଁ, କୁହ।
ବହୁବଚନ ହବ କୃଷ୍ଣାଃ କୁର୍ୟୁଃ।
ସ୍ୱାମୀଜୀ, ମୁଁ ଭୁଲ କହିଦେଲି, ଆଉଥରେ କହିବି, ବ୍ରୁବନ୍ତୁ ହବ।
ହଁ, ବ୍ରୁବନ୍ତୁ ହବ।
କୃଷ୍ଣः
ଆପଣ ଅଟା କୁଆଡୁ ଆଣୁଥିଲେ, କୋଟା କୁଆଡୁ ଆଣୁଥିଲେ, ମୁଁ ବି ଟିକେ
ମୁଁ କ୍ରି ଧାତୁକୁ ଇଏ କରିକି ଭୁଲ କରିଦେଲି ସ୍ୱାମୀଜୀ, କ୍ଷମତା।
ଆଜ୍ଞା।
ବ୍ରୁବନ୍ତୁ।
ଆଜ୍ଞା, ହଁ, ଠିକ ଅଛି। ତା ପରଟା ତମେ ରବି କୁହ, 17 ନମ୍ବରଟା।
17 ନମ୍ବର।
ହୁଁ।
ତୁ ବୋଲେ।
ତୁ ବୋଲ, ବୋଲ ଲୋଟ ଲକାର।
ଆଜ୍ଞା। ୟୁୟಂ ବ୍ରୁୟାତ।
କୋଉ ଲକାର ପ୍ରୟୋଗ କରୁଛ?
ଏଇଟା ବିଧିଲିଙ୍ଗ।
ବିଧିଲିଙ୍ଗରେ ବ୍ରୁୟାତ ହବ କୋଉଠି? ସହ ବ୍ରୁୟାତ, ୟୁୟମ ରେ ବି ବ୍ରୁୟାତ, ସବୁ ତ ବ୍ରୁୟାତ ଆଉ।
ବ୍ରୁୟୁଃ।
ବ୍ରୁୟାତ, ବ୍ରୁୟାତମ, ବ୍ରୁୟୁଃ। ଇଏ ସ୍ତଙ୍ଗଟା ନିଦଟା ତମର ଆହୁରି ଭାଙ୍ଗିନି। ପ୍ରଥମ ପୁରୁଷ ନା ମଧ୍ୟମ ପୁରୁଷ?
ଆଚ୍ଛା, ହଁ, କ୍ଷମତାମ ସ୍ୱାମୀଜୀ।
ତମେ ନଅଟା ଯାକ ରୂପ କୁହ, କୋଉଟା ଗୋଟେ ଲାଗିବ ସେଠି।
ନାଇଁ। ବ୍ରୁୟାତ, ବ୍ରୁୟାତାମ, ବ୍ରୁୟୁଃ, ବ୍ରୁୟାଃ, ବ୍ରୁୟାତମ, ବ୍ରୁୟଃ।
ବ୍ରୁୟାତ। ତ ଏଇଟା ଯଦି ଲୋଟ ଲଙ୍ଗ ବିଧିଲିଙ୍ଗ କରିବ ତେବେ ତ ୟୁୟମ ବ୍ରୁୟାତ, ନାଇଁ ତ ଏ ତ ଲୋଟରେ ଯିବା କଥା। ବାସ୍ତବରେ ଲୋଟରେ ଗଲେ କଣ? ତ୍ୱಂ ବ୍ରୁହି।
ତ୍ୱଂ ବ୍ରୁହି।
ବ୍ରବୀତୁ, ବୃତାಂ, ବ୍ରୁବନ୍ତୁ, ବ୍ରୁହି।
ବୃତ୍ତମ ବୃତ୍ତ।
ହଁ, ତ ନା ଥ?
ତ।
ଥ।
ଆଜ୍ଞା।
ତ ୟୁୟମ ବ୍ରୁୟାତ ହବ ଠିକ ନା ଏଇଟା ଲୋଟ ହିଁ ହବ?
ନା, ୟୁୟମ ବ୍ରୁୟାତ ହିଁ ହବ। ତମେ ଯୋଉଟା କହିଲ ୟୁୟମ ବ୍ରୁୟାତ, ଇଏ କୌଣସି ବ୍ୟାକରଣ ନିୟମକୁ ସବୁ ଛାଡ଼ିଦେଲେ ସେଇଟା ହିଁ ହବ।
ଆଚ୍ଛା, ଏଇ ଥ ଲାଗିବ, ହଁ।
ବ୍ରୁ ଧାତୁ କୋଉଠି ଅଛି ହେଲେ ମୁଁ ଦେଖୁଛି।
ହବନି ବୃତ୍ତ, ଲୋଟ ଲକାରରେ ବହୁ ବଚନରେ ବୃତ୍ତ ଅଛି।
କୋଉ ପୃଷ୍ଠାରେ?
161 161।
161 ପୃଷ୍ଠ।
ୟୁୟମ ବୃତ। ଶ୍ରୀବତ୍ସ ଭାଇ କୁହନ୍ତୁ।
18 ନମ୍ବର ସ୍ୱାମୀଜୀ।
ଆଜ୍ଞା।
ଅହಂ ବ୍ରୁୟାମ କରିଥିଲି ଏକ ବଚନରେ ଲେଖିଲି ବୟମ ବ୍ରୁୟାମ।
ବୟମ ବ୍ରୁୟାମ, ବିଧିଲିଙ୍ଗ ଲକାର ପ୍ରୟୋଗ କଲେ।
ଆଜ୍ଞା।
ନିରଞ୍ଜନ ଭାଇ, 19 ନମ୍ବର।
19 नंबर, वह बोला ते अब्रुवन्।
ते अब्रुवन्, ठीक। ओहो बोला, तू बोला। मीना कुमारी।
ବହୁବଚନରେ ୟୁୟମ ଅବ୍ରୂତ।
ଅବୃତ।
ଧନ୍ୟବାଦ।
ଏଟା मैं बोला, ଗାୟତ୍ରୀ ପାତ୍ର।
ଆଜ୍ଞା। ଏକ ବଚନରେ ଅହମ ଅବ୍ରବମ, ବହୁବଚନରେ ବୟମ ଅବ୍ରୁମ।
ଅବ୍ରୁମ, ଠିକ।
ଧନ୍ୟବାଦ।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ 22 ନମ୍ବର ବହୁ ବଚନ। ଓମ୍।
ବହୁବଚନରେ ते ବକ୍ଷ୍ୟନ୍ତି।
ते ବକ୍ଷ୍ୟନ୍ତି, ଠିକ। ପ୍ରତିମା।
तू बोलेगा यूयं वक्ष्यथ।
यूयं वक्ष्यथ, ଠିକ। ଗୀତାଞ୍ଜଳି ଭଉଣୀ।
मैं बोलूंगा वयं वक्ष्यामः।
ବୟಂ ବକ୍ଷ୍ୟାମଃ। ସରିଲା। ସଖୀ ଶବ୍ଦର ପୁରା ରୂପ ଲେଖ। ବ୍ରହ୍ମଚାରୀ କୁହ।
ସଖା, ସଖାୟୌ, ସଖାୟଃ, ସଖାୟ, ସଖାୟୌ, ସଖୀନ୍, ସଖ୍ୟା, ସଖୀଭ୍ୟାಂ, ସଖୀଭିଃ, ସଖ୍ୟେ, ସଖୀଭ୍ୟାಂ, ସଖୀଭ୍ୟଃ, ସଖ୍ୟୁଃ, ସଖୀଭ୍ୟାಂ, ସଖୀଭ୍ୟଃ, ସଖ୍ୟୁଃ, ସଖ୍ୟୋଃ, ସଖୀନାಂ, ସଖ୍ୟୌ, ସଖ୍ୟୋଃ, ସଖୀଷୁ, ହେ ସଖେ, ହେ ସଖାୟୌ, ହେ ସଖାୟଃ।
ଠିକ। ବ୍ରୁ ଧାତୁର ଲକାରର ରୂପ ଗୋଟେ ଗୋଟେ ଲକାର ଗୋଟେ ଜଣ ପଚାରିବା କଣ କଣ କହୁଛନ୍ତି। ରାଜଗୋପାଳଠୁ ଆରମ୍ଭ କରିବା, ସବୁଠୁ ସରଳ ଲଟ ଲକାର।
ବ୍ରବୀତି, ବ୍ରୂତଃ, ବ୍ରୁବନ୍ତି।
ଆଜ୍ଞା।
ବ୍ରବୀଷି, ବ୍ରୂଥଃ, ବ୍ରୂଥ, ବ୍ରବୀମି, ବ୍ରୁବଃ, ବ୍ରୁମଃ।
ଲଟ ସରିଲା। ଲିଟ୍, ଲୁଟ୍, ଲିଟ୍। ପୁଷ୍ପାଞ୍ଜଳି ଭଉଣୀ କୁହ ଲିଟ୍ ଲକାର ରୂପ। ରାଜଗୋପାଳ ହେଇଗଲା।
ବକ୍ଷତଃ, ବକ୍ଷତି, ବକ୍ଷତଃ।
ଏତେ ସେଁ ସେଁ କଣ ପାଇଁ ହଉଛି? ଶୁଣାଗଲାନି କିଛି, ଆଉ ଥରେ କୁହ। ସେଁ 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 ଖାଲି ଶୁଭୁଛି।
ବକ୍ଷ୍ୟତି, ବକ୍ଷ୍ୟତଃ, ବକ୍ଷ୍ୟନ୍ତି। ବକ୍ଷ୍ୟସି, ବକ୍ଷ୍ୟଥଃ, ବକ୍ଷ୍ୟଥ, ବକ୍ଷ୍ୟାମି, ବକ୍ଷ୍ୟାବହ, ବକ୍ଷ୍ୟାମଃ।
ନ ଦେଖିକିରି କିଏ କହିବ ଲୋଟ ଲକାର ରୂପ? ପ୍ରତିମା କହିବ?
ନାଇଁ ସ୍ୱାମୀଜୀ।
ହଁ, ଠିକ।
କରିନି।
ଆଚ୍ଛା, ହଉ। ଗାୟତ୍ରୀ ପାଣିଗ୍ରାହୀ କହିବ ଲୋଟ ଲକାର ରୂପ ନ ଦେଖିକିରି?
ଆଜ୍ଞା। ବ୍ରବୀତୁ, ବୃତ୍ତାಂ, ବ୍ରୁବନ୍ତୁ, ବ୍ରୂହି, ବୃତ୍ତಂ, ବୃତ୍ତ, ବ୍ରବାଣୀ, ବ୍ରବାବ, ବ୍ରବାମ।
ଠିକ। ଗାୟତ୍ରୀ ପାତ୍ର କହିବ ଲଙ୍ଗ ଲକାର ରୂପ ନ ଦେଖିକିରି?
ଆଜ୍ଞା, ଟିକେ ଚେଷ୍ଟା କରିବି।
କହ।
ଅବ୍ରବୀତ।
କହ, ଅବ୍ରବୀତ।
ଅବ୍ରବୀତ, ଅବୃତାମ, ଅବ୍ରୁବନ୍।
ଅବ୍ରୁବନ୍।
ତାପରେ ଆଜ୍ଞା, ମନରେ ଆସୁନି।
ହଁ, ଠିକ ଅଛି।
ଆଜ୍ଞା।
ତମେ ବ୍ରହ୍ମଚାରୀ ଘୋଷିଛ?
ଆଜ୍ଞା, କହିବି ସ୍ୱାମୀଜୀ।
ହଁ, କୁହ। ତମକୁ ଯୋଉଟା ଯୋଉଟା ଆସୁଛି କୁହ, ମୂଳରୁ କୁହ। ଯେତିକି ଘୋଷିଛ ସେତିକି କୁହ, ନ ଦେଖିକି।
ବ୍ରବୀତି। ତାର ବିକଳ୍ପରେ ଆହ ଦେଇଛି।
ସେଟା ଗୋଟେ ଆହ ଆହ ତୁ ଆହୁ, ସେଟା ସିଧା ଚାଲିବ। ବ୍ରବୀତି ବୃତ୍ତଃ ବ୍ରୁବନ୍ତି ଆହ ଆହତୁଃ ଆହୁଃ।
ବ୍ରବୀତି ବୃତ୍ତଃ ବ୍ରୁବନ୍ତି ଆହ ଆହତୁଃ ଆହ ଆହୁଃ। ତାପରେ ବ୍ରବୀଷି ବୃଥଃ ବୃଥ ଆଥ ଆହଥୁଃ, ଆଉ ସେ ବହୁବଚନ ନା। ତାପରେ ବ୍ରବୀମି ବ୍ରୁବଃ ବ୍ରୁମଃ।
ଲଟ ଗଲା। ଲିଟ୍।
ଲିଟ୍। ବକ୍ଷ୍ୟତି ବକ୍ଷ୍ୟଥଃ ବକ୍ଷ୍ୟନ୍ତି ବକ୍ଷ୍ୟସି ବକ୍ଷ୍ୟଥଃ ବକ୍ଷ୍ୟଥ ବକ୍ଷ୍ୟାମି ବକ୍ଷ୍ୟାବହ ବକ୍ଷ୍ୟାମଃ। ତାପରେ ଲୋଟ। ବ୍ରବୀତୁ ବ୍ରବୀତୁ ବୃତ୍ତାಂ ବ୍ରୁବନ୍ତୁ। ତାପରେ ବ୍ରୀହି ବୃତ୍ତମ ବ୍ରୂହି ବୃତ୍ତମ ବୃତ୍ତ ବ୍ରବାଣୀ ବ୍ରବାବ ବ୍ରବାମ।
ଏବେ ଯୋଡି ହେବେ।
ଠିକ। ଲୋଟ ଲଙ୍ଗ।
ଲଙ୍ଗ। ଅବ୍ରବୀତ ଅବୃତାମ ଅବ୍ରୁବନ ଅବୃହି।
ପଠେଇ ଦଉଛି।
ଅବୃହି କୁଆଡେ? ବୃହି କେବେ ଆସିବ ଲଙ୍ଗ ରେ? ଅବ୍ରବିହି ହବ ନା? ଅବ୍ରବିହି ଯେତେବେଳେ ହେଲା।
ଅବ୍ରବିହି ଅବୃତମ ଅବୃତ।
ଅବୃତ ନାଇଁ, ବୃତ୍ତ। ଏଇଟା ଉକାର, ରିକାର ନାଇଁ। ଅବୃତ।
ଅବୃତ। ଅବ୍ରବମ ଅବ୍ରବମ ଅବ୍ରବାବ ଅବ୍ରବାମ। ତାପରେ ଭୁଲ ହେଲା।
ଲଙ୍ଗ ହେଲା ନା, ଅବ୍ରୁବ ଅବ୍ରୁମ ହବା କଥା ନା।
ଅବ୍ରୁମ ଅବ୍ରୁବ ଅବ୍ରୁମ। ତାପରେ
ବିଧିଲିଙ୍ଗ।
ବ୍ରୁୟାତ ବ୍ରୁୟାତାମ ବ୍ରୁୟୁଃ ବ୍ରୁୟାଃ ବ୍ରୁୟାତମ ବ୍ରୁୟାତ ବ୍ରୁୟାମ ବ୍ରୁୟାବ ବ୍ରୁୟାମ।
ଠିକ। ଆଉ ଅତ୍ୟନ୍ତ ଅତୀତ ହେଲେ ଲିଟ ଲକାର ହବ। ଉବାଚ ଉଚତୁଃ ଉଚୁହୁତୁ। ତେଣୁ ପୁରାଣ ଗୁଡିକ ବହୁତ ପୁରୁଣା ହବା କାରଣରୁ ସେଠି ଉବାଚ ଶବ୍ଦ ପ୍ରୟୋଗ ଆସେ। ସହ ଉବାଚ, ଗୀତାରେ ଆମେ ଦେଖୁଛେ ଭଗବାନ ଉବାଚ, ଉବାଚ ଉଚତୁଃ ଉଚୁହୁ। କଣ? ଅତ୍ୟନ୍ତ ପରୋକ୍ଷ ଲିଟ, ପରୋକ୍ଷ ଅତୀତ ହେଲେ ଉବାଚ ଶବ୍ଦ ଚାଲିବ। ତ ବୃ ଧାତୁର ରୂପ ହେଲା ସ୍ୱାଦିଗଣ। इन स्वरों का दीर्घ कोण वृद्धि करने पर क्या होता है बताओ। संप्रसारण कहने को किसके स्थान पर क्या होगा? संप्रसारण କହିଲେ କୋଉଠି କଣ ହବ? କଣ ରବି କହିଲ, ସମ୍ପ୍ରସାରଣ ମାନେ କଣ, କୋଉଠି କଣ ହବ?
ସ୍ୱାମୀଜୀ, ଏ ଯୋଉ
ତ ମୁଁ କହିଥିଲି ସମ୍ପ୍ରସାରଣଟା କାହାର ଓଲଟା ସୂତ୍ର?
ୟଣର।
ହଁ, ୟଣ ସନ୍ଧିର ଉଲ୍ଟା। ଇକୋ ୟଣଚିର ଓଲଟା ସୂତ୍ର ହଉଛି ଇଗିୟଣ ସମ୍ପ୍ରସାରଣମ। ଏଠି ବି ଇକ ଅଛି ୟଣ ଅଛି, ଏଠି ବି ଇକ ଅଛି ୟଣ ଅଛି। କଣ ହବ?
ୟଣ ସନ୍ଧିରେ କଣ ହବ, ସମ୍ପ୍ରସାରଣରେ କଣ ହବ?
ୟଣ ସନ୍ଧିରେ ୟ ହବ।
କିଏ?
ଇରେ।
ହଁ, ୟଣ ସନ୍ଧିରେ ଇଟା ୟ ହବ, ସମ୍ପ୍ରସାରଣରେ ୟଟା ଇ ହବ।
ୟଟା ଇ ହବ ଆଜ୍ଞା। ତାପରେ
ୟଣ ସନ୍ଧିରେ ଉଟା ଓ ହବ, ସମ୍ପ୍ରସାରଣରେ ଓଟା ଉ ହବ।
ଉ ହବ। ତାପରେ ରିଟା
ଅର ହବ, ସେଟା ଅରଟା ରି ହବ।
ଟା ରି ହବ। ଆଉ ଲିଟା ଅଲ ହବ। ଆଉ
ଅଲଟା ଲି ହବ, ଲିରି ହବ। ତେଣୁ ୟଣ ସନ୍ଧିର ଉଲ୍ଟା ହେଲା ସମ୍ପ୍ରସାରଣ। ଠିକ। ବର୍ତ୍ତମାନ ଆମେ ବାକ୍ୟ ଗଠନ କରିବା। ଶୋଭନମ, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ ଶୋଭନମ। ଓମ୍। ଓମ୍। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ। ଆମର ଫ୍ୟାନ କୁ ଛାଡ଼ିଲେ ମୁଣ୍ଡ ଗଣ୍ଡି କିଛି ଦିଶୁନି କି ଆୱାଜ ବି ଆସୁନି।
କୋମଳମ।
ଶୋଭନମ।
ଶୋଭନମ। ତବ ସ୍ୱରମ ଶୋଭନମ।
ପ୍ରତିମା ତାପରଟା।
କୋମଳମ।
ଆଜ୍ଞା।
ଉଦ୍ୟାନେ ନାଇଁ, ପୁଷ୍ପಂ କୋମଳମ ଅସ୍ତି।
ତମେ କରିନ ନା କିଛି, ପଳେଇ ଆସିଛ ଏଠି ବସିବାକୁ, ଚେହେରା ଦେଖେଇବାକୁ। ଆଗରୁ କରିକି ଟିକେ ଆସ, ଏଠି ଆସିକି ସର୍ବଜ୍ଞ ଭଳିଆ ବସିକି ଯାହା ବାଟି ହେଲା କହିଦଉଛ। ତମ ପିଲାମାନେ ସେଟା ବିନା ପେପରରେ ଆସୁଥିଲେ ତମର କ୍ଲାସକୁ?
ନାଇଁ ସ୍ୱାମୀଜୀ, ଏତେ ଯାଇ କରିଥିଲି, ଏଇଟା କରିନି।
ଯୋଉଟା ପଚରା ହେଲା ତାକୁ ଛାଡି ସବୁ କରିଥିଲି। ହଁ, ଠିକ ଅଛି, ବୁଝିଲି। ତମ ପିଲାମାନେ ମାଷ୍ଟର ମାନେ ଏମିତି କହିଲା, ପିଲାମାନେ କଣ? ଆପଣ ଯୋଉଟା ପଚାରିଲେ ସେଟା ଛାଡି ବାକି ସବୁ କରିଥିଲି। ଠିକ ଅଛି, ଧନ୍ୟବାଦ। ରାଜଗୋପାଳ କୁହ।
ସ୍ୱାମୀଜୀ, ତୃତୀୟଟା।
ଆଜ୍ଞା।
ତ୍ୱଦୀୟಂ।
ଆଜ୍ଞା।
ତ୍ୱଦୀୟಂ କାର୍ଯ୍ୟಂ ଶୋଭନମ୍ ଅସ୍ତି।
ତ୍ୱଦୀୟಂ କାର୍ଯ୍ୟಂ ଶୋଭନମ୍ ଅସ୍ତି। ଗୋଟେ ପ୍ରସିଦ୍ଧ ଶ୍ଲୋକଟାର ଗୋଟେ ଭାଗରେ ତ୍ୱଦୀୟମ ଆସେ, ଆଉ ମନେ ଅଛି? ମନେ ଅଛି କାହାକୁ? ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। କୁହାହଉଛି ହେ କୃଷ୍ଣ, ତମ ବସ୍ତୁ ତମକୁ ହିଁ ସମର୍ପଣ କରାହଉଛି। ତ୍ୱଦୀୟಂ ବସ୍ତୁ, ବସ୍ତୁ ଉକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ, ବସ୍ତୁ ବସ୍ତୁନି ବସ୍ତୁନି। ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। ତ ତ୍ୱଦୀୟಂ ସରିଲା।
ସଂଘର ପ୍ରାର୍ଥନା, ସଂଘର ପ୍ରାର୍ଥନା ଅଛି।
ଭାଇ, ସଂଘର ପ୍ରାର୍ଥନାରେ ଚତୁର୍ଥୀ ବିଭକ୍ତି ଅଛି।
ଆଜ୍ଞା।
ଦ୍ୱିତୀୟା ନାହିଁ, ଦ୍ୱିତୀୟା ନାହିଁ। ହଁ, ସେଟା ଚତୁର୍ଥୀ ଅଛି।
ଆଜ୍ଞା।
ଏଠି ଦ୍ୱିତୀୟ ଦେଇଛି ଆଜ୍ଞା। ଗାୟତ୍ରୀ ପାତ୍ର।
ଆଜ୍ଞା। ଭବଦୀୟଃ।
ଆଜ୍ଞା।
ଭବଦୀୟଃ ଶୁଭମ୍ ଅସ୍ତୁ।
ଭବଦୀୟଃ
ଶୁଭମ୍ ଅସ୍ତୁ।
ଶୁଭମ୍ ଅସ୍ତୁ। ଭବଦୀୟଃ ଶୁଭମ୍ ଅସ୍ତୁ। ଠିକ।
ଧନ୍ୟବାଦ।
ଦେବେନ୍ଦ୍ର ଭାଇ।
ଗଲେ କୁଆଡେ? ଗାୟତ୍ରୀ ପାଣିଗ୍ରାହୀ।
ମଦୀୟଃ ଗୃହେ ତେ ତିଷ୍ଠନ୍ତି।
ଫେର ଏଇଠି ମାଡ଼ ଖାଇଲୁ ତୁ। ଗୃହ ଯଦି ସପ୍ତମୀ ବିଭକ୍ତି ହେଲା, ମଦୀୟ ଗୃହ କେମିତି ହବ?
ମଦୀୟେ।
ହଁ।
ତାହେଲେ ମୋର ଘର ହେଲେ ମମ ଗୃହେ।
ମମ ତେରିକା, ମଦୀୟ ଗୃହ ସୁନ୍ଦରମ ଅସ୍ତି।
ମଦୀୟଟା ଇଏ ଆଜ୍ଞା ବିଶେଷଣ ତ ମଦୀୟେ ଗୃହେ ତେ ତିଷ୍ଠନ୍ତି।
ମଦୀୟ ଯଦି ଲଗେଇବାକୁ ପଡିବ ସିଧା ସିଧା, ଗୃହଟାର ପ୍ରଥମ ବିଭକ୍ତିର ପ୍ରୟୋଗ ହବ।
ଆଚ୍ଛା, ହଁ।
ଆଉ ଗୃହଟାର ଆଉ ବିଭକ୍ତି ବଦଳିଲେ ମଦୀୟରେ ବି ବଦଳିବ। ଏଠି ମଦୀୟ ଯଦି ଦଉଛି, ଯାହା ପାଇଁ ପ୍ରୟୋଗ ହବ ସେଇଟା ବି ପ୍ରଥମ ବିଭକ୍ତି ହବାକୁ ପଡିବ।
ମଦୀୟଃ ଗୃହಂ ସୁନ୍ଦରମ୍ ଅସ୍ତି।
ହଁ, ମଦୀୟ ଗୃହಂ ସୁନ୍ଦରମ ଅସ୍ତି, ଏଇଟା ହବ। ମଦୀୟ ମିତ୍ରମ ଶୋଭତେ, ମମ ମଦୀୟ ମିତ୍ରମ ଗଚ୍ଛତି। ତେଣୁ ମଦୀୟ ଯାହାକୁ ପଠେଇବ ସେଇଟା ବି ପ୍ରଥମ ବିଭକ୍ତି ହବାକୁ ପଡିବ, ନହେଲେ ସେଇଟା ଅଲଗା ବିଭକ୍ତି ହେଲେ ଏଇଟା ବି ଅଲଗା ବିଭକ୍ତି ହବ। ଇଏ ବିଶେଷଣ ଶବ୍ଦ।
ଆଜ୍ଞା।
ବିଶେଷଣଟା ଯେତେବେଳେ ପ୍ରଥମ ବିଭକ୍ତି ଏକ ବଚନ ଦେଲା, ବିଶେଷ୍ୟ ବି ନିଶ୍ଚିତ ଭାବରେ ପ୍ରଥମ ବିଭକ୍ତି ଏକ ବଚନ ହେବାକୁ ପଡିବ। ମଦୀୟଟା ଘରେ ବିଶେଷଣ। ଆଜ୍ଞା କୁହ।
ସ୍ୱାମୀଜୀ, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, ପଢିବି ବାକ୍ୟ? ମଦୀୟଃ ଦେଶಂ ଭାରତବର୍ଷମ୍ ଅସ୍ତି, ଏଟା ଠିକ ହବ ନା ନାଇଁ ସ୍ୱାମୀ?
ନାଇଁ, ମଦୀୟ ଦେଶମ କେମିତି ହେଲା? ଦେଶ ତ ପୁଲ୍ଲିଙ୍ଗ ଶବ୍ଦ।
ଆଚ୍ଛା, ଦେଶଃ।
ହୁଁ।
ଧନ୍ୟବାଦ।
ବ୍ରହ୍ମଚାରୀ କୁହ, ତଦୀୟା।
ତଦୀୟା କନ୍ୟା କୁତ୍ର ଗଚ୍ଛତି।
ତଦୀୟା କନ୍ୟା କୁତ୍ର ଗଚ୍ଛତି, ଠିକ। ପୁଷ୍ପାଞ୍ଜଳି ଭଉଣୀ।
ରକ୍ତବର୍ଣ୍ଣಂ ଶାଟିକା ସୁନ୍ଦରಂ ଭବତି।
ଶ୍ୱେତମରୁ କୁଆଡେ ପଳେଇଲଣି ତମେ? ତଦିଆ ପରେ କଣ ଆସିଲା?
ଓ, ମୁଁ ଛାଡି ଦେଇଛି ତାହେଲେ, ଶ୍ୱେତମ ଟା ଛାଡି ଦେଇଛି ସ୍ୱାମୀଜୀ।
ଆଚ୍ଛା ଛାଡ। ହଁ, ତମେ କଣ ଲେଖିଛ?
ରକ୍ତା।
ରକ୍ତା କୁହ।
ରକ୍ତା ବର୍ଣ୍ଣମ ଶାଟିକା ସୁନ୍ଦରମ ଭବତି।
ରକ୍ତା ବର୍ଣ୍ଣ କେମିତି ହେଲା? ରକ୍ତା ତ ସ୍ତ୍ରୀଲିଙ୍ଗ ହେଲା।
ରକ୍ତା ବର୍ଣ୍ଣ ହବ ସ୍ୱାମୀଜୀ।
ହଁ, ରକ୍ତା ବର୍ଣ୍ଣା ହବ, ନହେଲେ ରକ୍ତ ବର୍ଣ୍ଣା ହବ।
ଆଚ୍ଛା।
ରକ୍ତ ଶବ୍ଦର ଅର୍ଥ, ରକ୍ତଟା ଶୁଣ ଶୁଣ ଶୁଣ, ରକ୍ତଟା ଯେତେବେଳେ ବିଶେଷ ହବ, ବିଶେଷଣ ହବ ଅଲଗା ଅଲଗା। ଏଇଟା ବିଶେଷଣ ଆକାରରେ ଯେତେବେଳେ ପ୍ରୟୋଗ ହଉଛି, ଶାଟିକାର ସ୍ତ୍ରୀଲିଙ୍ଗକୁ ତମେ ରକ୍ତା ଶାଟିକା, ଲାଲ ଶାଢୀ, ଆଉ ବର୍ଣ୍ଣଟା କାହିଁ ପୁରେଇଲ ସେ ଭିତରେ?
ଆଚ୍ଛା, ବର୍ଣ୍ଣଟା କାଟିଦେବି। ହଁ, ରକ୍ତ ଶାଟିକା ସୁନ୍ଦରମ ଭବତି ନା ସେ ସୁନ୍ଦରା ଭବତି?
ହଁ, ରକ୍ତା ଶାଟିକା ସୁନ୍ଦର ହବ ନା, ବସ୍ତ୍ର ମେଲେ ସୁନ୍ଦରମ।
ହଁ, ଆଉ ଗୋଟେ ବି ଶବ୍ଦ ଲେଖିଛି, ଆକାଶ ରକ୍ତବର୍ଣ୍ଣମ ଭୟମ ଦଦାତି।
ଆଉ ଥରେ କହିଲ।
ଆକାଶେ ରକ୍ତବର୍ଣ୍ଣ ଭୟମ ଦଦାତି।
ଆକାଶେ ରକ୍ତା
ରକ୍ତବର୍ଣ୍ଣ।
ରକ୍ତା ସ୍ତ୍ରୀଲିଙ୍ଗ, ବର୍ଣ୍ଣ ପୁଲ୍ଲିଙ୍ଗ, ଇଏ କେମିତି ସେଟ ହେଲା ତମର?
ଆଚ୍ଛା, ଏଇଟା ତାହେଲେ ଭୁଲ ହେଇଗଲା ବାକ୍ୟଟା।
ହଁ, ଯାହା ହେଲେ ଗୋଟେ ଲେଖିଲେ ହବ କି? ତାର ତ ବିଶେଷ ବିଶେଷଣ ଲିଙ୍ଗ ସମାନ ଥିବାକୁ ପଡିବ ନା।
ହଁ, ସେଇଟା ଭୁଲ ହେଇଗଲା ସ୍ୱାମୀଜୀ, ଏଇ ବାକ୍ୟଟା ଠିକ ହବନି।
ରକ୍ତା ଶାଟିକା ଶୋଭନା ଅସ୍ତି।
ହଁ, ଶୋଭନା ଅସ୍ତି, ଶୋଭନା।
ଗୀତାଞ୍ଜଳି ଭଉଣୀ, ଶ୍ୱେତମ କୁହ।
ଶ୍ଵେତಂ, ତ୍ୱಂ ଶ୍ଵେତಂ ପୁଷ୍ପମ୍ ଆନୟ।
ତ୍ୱಂ ଶ୍ଵେତಂ ପୁଷ୍ପಂ ଆନୟ, ଠିକ। ମୀନା କୁମାରୀ।
ବ୍ରବୀତି।
ହୁଁ।
ଗୁରୁଃ ସମୀଚୀनं ବାକ୍ୟं ବ୍ରବୀତି।
ବ୍ରବୀତି। ନିରଞ୍ଜନ ଭାଇ।
ଧନ୍ୟବାଦ।
ଅହಂ ସତ୍ୟಂ ବ୍ରବୀମି।
ଅହಂ ସତ୍ୟಂ ବ୍ରବୀମି, ଠିକ। ଶ୍ରୀବତ୍ସ ଭାଇ।
ବ୍ରବୀତୁ। ଗୋପାଳଃ ଗଳ୍ପଂ ବ୍ରବୀତୁ।
ଗୋପାଳଃ ଗଳ୍ପಂ ବ୍ରବୀତୁ। ସୁଭାଷିନୀ ଭଉଣୀ।
ବ୍ରୂହି।
ଆଜ୍ଞା।
ତ୍ୱଦୀୟं ନାମं ବ୍ରୂହି।
ତ୍ୱଦୀୟಂ ନାମ ଶବ୍ଦ ନପୁଂସକଲିଙ୍ଗ ଶବ୍ଦ। ନାମ ନାମନି ନାମାନି ଏମିତି ଚାଲିବ। ନାମମ ଶବ୍ଦ ହବନି, ନାମ ଖାଲି। ନାମ ବ୍ରୂହି, ନାମ ହବନି, ହେଲା।
ତ୍ୱଦୀୟं ନାମ ବ୍ରୂହି।
ଆଜ୍ଞା। ଅନ୍ତର୍ୟାମୀ ଭାଇ।
ବକ୍ଷ୍ୟତି ସ୍ୱାମୀଜୀ। ରାମः ଚଳଚ୍ଚିତ୍ରं ଦ୍ରଷ୍ଟୁं ବକ୍ଷ୍ୟତି।
ରାମः ଚଳଚ୍ଚିତ୍ରं ଦ୍ରଷ୍ଟୁं ବକ୍ଷ୍ୟତି, ଠିକ। ବ୍ରଜ ଭାଇ।
ଅବ୍ରବାତ୍। ସହ ତସ୍ୟ ମନସଃ କଥାଂ ମାମ୍ ଅବ୍ରବତ୍।
ଅବ୍ରବୀତ୍।
ଅବ୍ରବୀତ୍। ସହ ତସ୍ୟ ମନସଃ କଥାଂ ମାମ୍ ଅବ୍ରବୀତ୍।
ସନ୍ତୋଷ ଭାଇ।
ଅବ୍ରବମ୍। ଅହಂ ଶୋଭନಂ ମଧୁରಂ ଚ ଅବ୍ରବମ୍।
କୃଷ୍ଣା କୁମାରୀ।
ବ୍ରୂୟାତ୍। ଆଚାର୍ଯ୍ୟः ଉପଦେଶं ବ୍ରୂୟାତ୍।
ଆଚାର୍ଯ୍ୟ ଉପଦେଶं ବ୍ରୂୟାତ୍।
ତମେ ଠିକ ଅଛି?
ହଁ, ଠିକ ଅଛି। ବ୍ରହ୍ମଚାରୀ।
ଭବନ୍ତଃ ତାରସ୍ୱରେଣ ବାର୍ତ୍ତାଳାପं ନ ବ୍ରୁବନ୍ତୁ।
ଆଉ ଥରେ କହିଲ।
ଭବନ୍ତଃ ତାରସ୍ୱରେଣ
ଆଜ୍ଞା।
ସ୍ୱରଣ ବାର୍ତ୍ତାଳାପं ବାର୍ତ୍ତାଳାପं ନ ବ୍ରୁବନ୍ତୁ।
ଠିକ ଅଛି। ନା ନ କୁର୍ବନ୍ତୁ, ଠିକ ଅଛି। ବର୍ଷା ଜୋର ହଉଛି ତ ଶୁଣା ଯାଉନି। ଠିକ। ହଁ, କୁମାର ସ୍ୱାମୀ ଆଜ୍ଞା, ସନ୍ଧି କୁହନ୍ତୁ।
ସହ ଯୁକ୍ତ ଗଚ୍ଛତି। ସ ଗଚ୍ଛତି।
ସ ଗଚ୍ଛତି, ଠିକ। ପ୍ରତିମା।
ଆଜ୍ଞା। ସହ ଯୁକ୍ତ ପଠତି, ସ ପଠତି।
ସ ପଠତି। ଦେବେନ୍ଦ୍ର ଭାଇ।
ସହ ବ୍ରବୀତି। ସ ବ୍ରବୀତି।
ସ ବ୍ରବୀତି। ଗାୟତ୍ରୀ ପାତ୍ର।
ଆଜ୍ଞା। ଏଷଃ ଯୁକ୍ତ ହସତି। ଏଷ ହସତି।
ଆଜ୍ଞା। ଗାୟତ୍ରୀ ପାଣିଗ୍ରାହୀ।
ଏଷଃ ଯୁକ୍ତ ବଦତି। ଏଷ ବଦତି।
ଠିକ। ପୁଷ୍ପାଞ୍ଜଳି ଭଉଣୀ।
ଏବେ ସନ୍ଧି ବିଚ୍ଛେଦ ସ୍ୱାମୀ।
ସନ୍ଧି ବିଚ୍ଛେଦ ଆଜ୍ଞା।
ସ ହରିଃ, ସହ ଯୁକ୍ତ ହରିଃ।
ମୀନା କୁମାରୀ।
ସ ଶିବଃ। ସହ ଯୁକ୍ତ ଶିବଃ।
ନିରଞ୍ଜନ ଭାଇ।
ସହ ଯୁକ୍ତ ରୁଦ୍ରଃ।
ସହ ଯୁକ୍ତ ରୁଦ୍ରଃ। ଗୀତାଞ୍ଜଳି ଭଉଣୀ।
ସ କରୋତି, ସହ ଯୁକ୍ତ କରୋତି।
ସହ ଯୁକ୍ତ କରୋତି। ଶ୍ରୀବତ୍ସ ଭାଇ।
ଏଷ ଗଚ୍ଛତି। ଏଷଃ ଯୁକ୍ତ ଗଚ୍ଛତି।
ଏଷଃ ଯୁକ୍ତ ଗଚ୍ଛତି। ସୁବାସିନୀ ଭଉଣୀ।
ଏଷ ରାମଃ। ଏଷଃ ରାମଃ।
ଏଷଃ ରାମ। ଠିକ। ନମସ୍ତେ।
ନମସ୍ତେ ସ୍ୱାମୀ।